ଓଁ ନମଃ ଶିବାୟ।
ରାଧେ କୃଷ୍ଣ।
ରାଧେ କୃଷ୍ଣ।
ରାଧେ କୃଷ୍ଣରୁ ଗଲଣି ଓଁ ନମଃ ଶିବାୟ।
ନାଇଁ, ଏଇଟା ଶ୍ରାବଣ ମାସ ଚାଲିଛି ତ ପାଟିରୁ ବାହାରି ପଡିଲା ଓଁ ନମଃ ଶିବାୟ।
ଓହୋ, ହଉ, ଓଁ ନମଃ ଶିବାୟ।
ଆଉ ପ୍ରସାଦ ସରିଲାଣି?
ନା, ଖାଇନୁ, ଖାଇକି ଯିବୁ ଆଉ। ମୋ ଅଭିଆରୀ ସବୁ ସମୁଦ୍ର ଯାଉଛ ବୋଲବମ୍।
ହୁଁ।
ମାନସିକ ରଖିକି ଯାଉଛ?
କଣ?
ଆଉ ମାନସିକ ରଖିକି ଯାଉଛ ନା କେମିତି କଣ ଯାଉଛ? ଆଉ ଆଜି ରାତିରେ କଣ ଖାଉଛ ଯଦି ଯାଉଛ?
ଏକାଥରେ କେତେ ଗୁଡାଏ ପ୍ରଶ୍ନ। ଆଚ୍ଛା ହଉ, ତ କଥା ହଉଛି ପ୍ରଥମ ଜିନିଷ ମାନସିକ ଫାନସିକ କିଛି ମୋର ନାହିଁ, ସେସବୁ ବିଶ୍ୱାସ ମୁଁ କରେନି। କାହିଁକି ନା ମୁଁ ଜାଣିଛି ଯେ ଏଇ ଯୋଉ ମନରେ ଯାହା ଉଠେ ତାକୁ ମାନସିକ କହନ୍ତି, ଆଉ ମନରେ ଯାହା ଉଠେ ସେ ପରମାତ୍ମା ଜାଣନ୍ତି, ଆଉ ତାଙ୍କ ପାଇଁ ମାନସିକର କୌଣସି ଆବଶ୍ୟକତା ନଥାଏ। ଇଏ ପ୍ରଥମ ପ୍ରଶ୍ନ ଉତ୍ତର ଦେଇଦେଲି। ତେଣୁ ମାନସିକ ଫାନସିକ କିଛି ମୁଁ କରିନି। ମାନେ ଅଭାବ ଆବଶ୍ୟକତା ରୋଗ ବ୍ୟାଧି ସମସ୍ତଙ୍କର ଅଛି। ତେଣୁ ମୋର ଯଦି କିଛି ସେମିତି କିଛି ଥିବ ତାହେଲେ ସେଇଟା ଭଗବାନ ଯଦି ଚାହିଁବେ ପୂରଣ କରିବେ, ନହେଲେ ନାହିଁ। ସେମିତି କିଛି ମୋର ଦାବି ନାହିଁ କି କୌଣସି ମାନସିକ ନାହିଁ। ବାକି ରହିଲା ଖାଇବା କଥା, ତ ମୁଁ ଖାଇନି କାହିଁକି ନା ଆଜି ସୋମବାର। ସୋମବାରକୁ ସକାଳେ ଏଇ ଯୋଉ ଉପମା ଡାଲମା ଖାଇଥିଲି, ଡାଲମା କରିଦେଇଥିଲି ସକାଳେ। ଉପମା ଡାଲମା ସକାଳେ ଖାଇଛି। ତାପରେ ଏଇ ଯୋଉ ଦ୍ୱିପହରେ ଅନ୍ନ ଡାଲମା ଏମିତି ଭର୍ତ୍ତା, ଏଇ ଯୋଉ ଶାଗ ଭଜା ଏସବୁ ଯାହା ଯେମିତି ଖାଇବି, କିନ୍ତୁ ଟିକେ ଲେଟରେ ଖାଇବି, କାହିଁକି ନା ଏଇ ଯୋଉ ଗୋଟେ ଟାଇମ ଖାଇବି ଆଜି। ଅଲଗା ଦିନ ଦିଥର ଭାତ ଖାଏ, ଯାହା ପଡ଼ିଲେ ମୁଁ 12ଟା 1ଟାରେ ଖାଇଦିଏ, ପୁଣି ଏଇ ଯୋଉ 6ଟା ବେଳକୁ ଖାଇଦିଏ। କିନ୍ତୁ ଏବେ କଣ ନା ଆଜି ମୁଁ ଗୋଟେ ଥର ଭାତ ଖାଇବି, ରାତି ମାନେ ଯୋଉ ସନ୍ଧ୍ୟା ବା ରାତିରେ ଟୋଟାଲି ଖାଇବିନି। ତ ସେଥିପାଇଁ ଏଇ ଯୋଉ କଣ କରିଛି ନା ମୁଁ ବହୁତ ଭଲରେ ଗୋଟେ ଦହି, କ୍ଷୀର, କଦଳୀ, ନଡ଼ିଆ, ତାପରେ କଣ ଯୋଉ ଛେନା ଫେନା ଏସବୁ ପକେଇ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକିରି ତାକୁ ଗୋଟେ ଲସି ଭଳିଆ ସରବତ ଭଳିଆ କରିକି ତାକୁ ପିଇଛି ବର୍ତ୍ତମାନ ଗୋଟେ ଗ୍ଲାସ। ଆଉ ବାକି ସେ ଅନ୍ନଟା କରିବି, ଶାଗଟା ତ ଭାଜିବି, ପ୍ରାୟ ଡେରିରେ ଟିକେ 3ଟା ବେଳକୁ ଆଜି ଖାଇବି। ତାକୁ ପିଇଛି ଆଉ ଫ୍ରିଜ ରଖିଛି, ସନ୍ଧ୍ୟାବେଳେ ତାକୁ ପିଇବି। ଇଏ ହଉଛି ଆଜିର ଟୋଟାଲ ଦିନ ଯାକ ଖିଆପିଆ ଏଇ ପ୍ରକାର। ଆଉ କଣ କହୁଛୁ କହ। ବାକି ରହିଲା ଏଇ ଯୋଉ ଯିବି ତ ମୁଁ ଇଏକୁ ଯୋଉ କଣ ଏଇ ସଂକ୍ରାନ୍ତିଟା ଭଲ ପଡୁଛି, ମୁଁ ଦେଖୁଥିଲି ଏ ସଂକ୍ରାନ୍ତିଟା ବହୁତ ଶୁଭ ଅଛି, ମାନେ 2 ମାସ ଭିତରେ ସବୁଠୁ ଭଲ ଅଛି ସଂକ୍ରାନ୍ତିଟା। ତ ସେଇଥିପାଇଁ ମୁଁ ପ୍ରସ୍ତୁତ ହଉଛି, ଶନିବାରଠୁ ପ୍ରସ୍ତୁତ ହେଇକିରି କେମିତି କରିକିରି ରବିବାର ସକାଳୁ ମନ୍ଦିରରେ ପହଞ୍ଚି, ତାପରେ ଶନିବାର ଦିନ ମାର୍କେଟିଂ ଫାର୍କେଟିଂ ଯାହା ଯେମିତି କରିବା କଥା କରିଦେବି। ରବିବାର ଦିନ ସକାଳୁ ଯାଇକି ମନ୍ଦିରରେ ପହଞ୍ଚିବି। ଆଉ କୋଉ ମନ୍ଦିରରେ ପାଣି ଢାଳିବି ସେମିତି କିଛି ନିଶ୍ଚିନ୍ତ କରିନି ମୁଁ, କିନ୍ତୁ ପାଣି ଆଣିବି ଏଇ ଯୋଉ ମଲାଗୁଣି ନଈରୁ। ତ ମୁଁ ଅଚ୍ୟୁତପୁରରେ ଢାଳିବି କି ସରପାରେ ଢାଳିବି କି ଛଣିକିରେ ଢାଳିବି କି କୋଉଠି ଢାଳିବି ସେମିତି କିଛି ମୁଁ ନିଶ୍ଚିନ୍ତ କରିନି, କିନ୍ତୁ ମଲାଗୁଣି ନଈରୁ ଆଣିବି। ଦେଖିବା ଯୋଉ ଗଲା ପରେ ସାଙ୍ଗସାଥି ଭେଟାଭେଟି ଯୋଉଠି ହେବେ ତାଙ୍କ ସାଙ୍ଗରେ ପଳେଇବି ତାଙ୍କ ମନ୍ଦିରକୁ, ଆଉ କଣ ଏଇଆ ନିଶ୍ଚିନ୍ତ କରିଛି। ଆଉ ବାକି କଣ ଶୁଣୁଥିଲି ଏଇ ଯୋଉ ଇଏ ତୁ କଣ ଢାଳିବୁ ବୋଲି କଣ କିଏ ଗୋଟେ କହୁଥିଲା, ବାବୁନି କହୁଥିଲା ନା କଣ, ସତ ନା କଣ?
ହଁ।
ଆଉ
ମୋ ସାଙ୍ଗ
ହୁଁ ଆଉ
ସେ ସଂକ୍ରାନ୍ତି ଦିନ ଯିବି ଆଉ ସଂକ୍ରାନ୍ତି ଦିନଟା ଭଲ ଦିନଟା।
ଓ, ତୁ ବି ସଂକ୍ରାନ୍ତି ଯାଉଛୁ, ଆଚ୍ଛା। ଆଉ ଇଏ ଏଇ ଯୋଉ ତୋର କଣ ମାନସିକ ଅଛି ନା କଣ? ଅବଶ୍ୟ ମାନସିକଟା ଥାଉ ନଥାଉ କାହାକୁ କହିବା କଥା ନୁହଁ, ନ କହିଲେ ହିଁ ଭଲ। ସେଟା ପଚାରିବାଟା ବି ଭୁଲ, ପଚାରିବା କଥା ନୁହେଁ। ତୁ ଯେହେତୁ ପିଲା ଲୋକ ବୋଲି ମତେ ପଚାରିଦେଲୁ, ମୁଁ ବୁଝେଇଦେଲି। ମୋର ତ ସେମିତି କିଛି ମାନସିକ ନାହିଁ। ଆଉ ମାନସିକ ନାହିଁ, ଯୋଉମାନେ ମାନସିକ କରିଥାନ୍ତି ସେମାନେ କେବେ କହିବେନି ମାନସିକ ନାହିଁ ବୋଲି, ଆଉ ଯୋଉମାନେ ମାନସିକ କରିଥାନ୍ତି ସେମାନେ ବି କେବେ କହିବା କଥା ନୁହଁ ମାନସିକ କଣ ବୋଲି, କଣ କରିଛନ୍ତି ବୋଲି। ତ ସେଇଟା ପଚାରିବା ଭୁଲ, ଛାଡ଼ିଦିଅ। ଆଉ ରହିଲା ମୋର ତ କଣ ନା ମୁଁ ନିଜେ ରୋଷେଇ କରୁଛି, ଖାଉଛି। ମୋର ତ ଏଇଟା ଗୋଟେ ଯୋଉ ରେସିଡେନ୍ସ ମଠ ଭଳିଆ ଅଛି ଦୋକାନ ପଛପଟେ। ତ ଏଠି ପୁରା ମୁଁ ତ ଏମିତି ପୁରା ଟୋଟାଲ ସବୁବେଳେ ନିଷ୍ଠାରେ ବର୍ତ୍ତମାନ ଅଛି କହିଲେ ଚଳେ। ଆଗରୁ ଯାହା ଥିଲି ନଥିଲି, ବହୁତ ନିଷ୍ଠାରେ ବର୍ତ୍ତମାନ ଅଛି। ପୁଣି ସ୍ୱତନ୍ତ୍ର ଶ୍ରାବଣ ମାସରେ ବେଶୀ ଇଏ ଚାଲିଛି ମୋର। ଆଉ କିନ୍ତୁ ସାଧାରଣତଃ ମେଡିକାଲ ଲାଇନରେ ବେଶୀ ମାନେ ନନଭେଜ ବେଶୀ ହୁଏ। ଆଉ ମୁଁ ଜାଣିଛି ତୁ ଭେଜିଟେରିଆନ, ଫିର ଭି ଏଇ ଯୋଉ ତୋର ତ ଟିକେ ତକଲିଫ ହଉଥିବ ସେଠି ବର୍ତ୍ତମାନ, ଯେହେତୁ ଅଲଗା ଦିନ କଥା ଅଲଗା, ଏଇ ଯୋଉ ଶ୍ରାବଣ ମାସ ଯଦି ଆ ଭିତରେ ପଶିଲୁ ତାହେଲେ ତ ଏଟଲିଷ୍ଟ ପୁରା ପଳେଇଥାନ୍ତୁ, ଛୁଟି ନେଇ ଗାଁରେ ରହିଥାନ୍ତୁ। ସେଠି ତ ତକଲିଫ ହଉଥିବ ତୋତେ ଖାଇବା ପିଇବା ରହିବାରେ।
ନାଇଁ, ସେଇଟା କଣ କି ଆଡଜଷ୍ଟ କରିଦଉଛୁ ଆମେ ଯାହା ସବୁ ପିଲା ଆସେ ସେ କଥାବାର୍ତ୍ତା କଲେ।
ସମସ୍ତଙ୍କ କଥା ସମସ୍ତେ ବୁଝି ଯାଉଛନ୍ତି ଆଉ ସମସ୍ତେ ମୋ ପାଇଁକା ବି ସମସ୍ତେ ମୋ ଯାହା ଖାଉଛି ସମସ୍ତେ ଠିଆ ହେଉଛନ୍ତି।
ହୁଁ, ନା ଆଉ ଏଇଟା ଗୋଟେ ମତେ ଲାଗୁଛି ଯେମିତି ଅର୍ଦ୍ଧ ସତ୍ୟ ପରି, ମାନେ ଟିକେ ମିଛ କହିଲା ପରି ଲାଗିଲା ତୋ କଥାଟା ମତେ। ତ ମୁଁ ଭାବୁଛି ସେଥିରେ ବୋଧେ ନିହାତି ଆହୁରି କିଏ ପିଲା ବି ଥିବେ ବୋଧେ ଭାର ନେଇକି ଯାଉଥିବେ। କେବଳ ତୋରି ପାଇଁ ଏତେ ସାକ୍ରିଫାଇସ୍ ସମସ୍ତେ କରୁନଥିବେ। ବୋଧେ ଆଉ କିଏ ପିଲା ଥିବେ ନା କେବଳ ତୋରି ପାଇଁ ହଉଛି?
ନାଇଁ, ଆମେ ଦି ଜଣ ଯାଉଛୁ ଆଉ।
ଓ, ଆଉ ଜଣେ ଅଛି ପିଲା। ଆଚ୍ଛା, ଠିକ ଅଛି। ହଉ ହଉ।
ଆଡଜଷ୍ଟ କରିଦଉଛୁ ଆଉ।
ହୁଁ ହୁଁ ଆଚ୍ଛା।
ଆଉ ମୋର ମାନସିକ କଣ, ମୁଁ ଗୋଟେ ମାନସିକ ରଖିକିରି ଯାଉଛି, ଯେବେ ମାନସିକ ପୂରଣ ହବ ତାପରେ ବର୍ଷେ 2 ବର୍ଷ ଯାଇକି ବନ୍ଦ କରିବି ଆଉ।
ବୁଝିପାରିଲିନି।
ମୁଁ ଗୋଟେ ମାନସିକ ରଖିକିରି ଯାଉଛି।
ହୁଁ।
ମାନସିକ ଯେବେ ପୂରଣ ହବ ତାଠୁ ବର୍ଷ 2 ବର୍ଷ ଯୋଉ କହନ୍ତି ସୁଧ ଦେଇକି ପଇସା ରଖାହବ।
ହୁଁ ହୁଁ
ସେମିତି ଦେଇକି ବନ୍ଦ କରିବି ଆଉ।
ଓହୋ।
ମାନସିକ ପୂରଣ ହେଲା ପର୍ଯ୍ୟନ୍ତ ବୋଲି ଯିବି ଆଉ।
ମାନସିକ ପୂର୍ଣ୍ଣତି କିନ୍ତୁ ସାଧାରଣତଃ ମାନସିକ କର ନ କର ଗୋଟେ 7 ବର୍ଷ ଯିବା କଥା, ଜାଣିଛୁ ନା ଜାଣିନୁ ଏ କଥାଟା?
ହଁ, ମୁଁ ଜାଣିଛି। ମୁଁ 5 ବର୍ଷ ଯାଇଥାନ୍ତି, ତାପରେ 2 ବର୍ଷ ଯିବି ଆଉ।
7 ବର୍ଷ ଯିବା କଥା କୌଣସି ପ୍ରକାରେ। ତ 7 ବର୍ଷ ପାଇଁ ସଂକଳ୍ପ କରିବା କଥା, ମାନସିକ ଯାହା ହଉ ନ ହଉ କିନ୍ତୁ 7 ବର୍ଷ ଯିବା କଥା। ଆଉ ବାକି ଏଇ ଯୋଉ 4ଟା ସୋମବାର ବିଶେଷ କରି ରାତିରେ ଖିଆ ହବନି, ଏ କଥା ଜାଣିଛୁ ନା ନାଇଁ?
ହଁ, ମୁଁ ଟିକେ ଟିକେ ଶୁଣିଥିଲି, ସେଥିପାଇଁ ତମକୁ ଫୋନ କଲି।
ତ ଆଜି ସୋମବାର, ତ ଆଜି ରାତିରେ ଆଜି ପୁଣି ଅରୁଆ ଖାଇବାକୁ ତ ଖାଇବା କଥା ତ ଜାଣିଥିବୁ ତ, କିନ୍ତୁ ରାତିରେ ଖାଇବା ବ୍ୟବସ୍ଥା କଣ ତମର ଯଦି ହେଇଛି ନ ହେଇ କଣ କରିଛ, କିନ୍ତୁ ସନ୍ଧ୍ୟାବେଳେ ଯାହା ଯେମିତି ଟିକେ କିଛି ଆଡଜଷ୍ଟ କରିକିରି ସରବତ ଫରବତ ପିଇକି ରାତିରେ ନ ଖାଇଲେ ଭଲ।
ନାଇଁ, ଆମେ ଏଇନା ଯିବୁ ଖାଇବୁ, ଇସ୍କନ ମନ୍ଦିରରେ ଖାଇବାକୁ ଯିବୁ। ରାତିରେ ଦେଖିବା କଲେଜରେ ଆଣି କଣ ଖାଇଦବୁ ଆଉ।
ଆଜି କାହିଁକି ଇସ୍କନରେ ଯିବ, କଣ କାମ ଅଛି କି?
ଏଇଠି ଗୋଟେ ଲୋଭ ଆଉ ଅରୁଆ ଡାଲମା ଖାଇବାକୁ।
ହୁଁ ହୁଁ ଇସ୍କନରେ ଚାର୍ଜ ବି ଅଧିକା ନଉଛନ୍ତି ବର୍ତ୍ତମାନ, ଏବେ ତ ବଢିଗଲାଣି ବର୍ତ୍ତମାନ ବି। ହଁ, ହଉ, ଯଦି ସୁବିଧା ହଉଛି ଯିବ। ହୁଁ।
ସେଥିରେ ଘରକୁ ଫୋନ ଲଗେଇଥିଲି, ଫୋନ ଲାଗିଲାନି। ତାପରେ ଘରକୁ ମତେ କେହି ଫୋନ କରିନାହାନ୍ତି। ଆଉ ବୋଉଙ୍କ ଦେହ ଭଲ ଅଛି?
ହୁଁ, ଆଜି ତ ନୁହେଁ ବୋଧେ, ଗୋଟେ ମୋର ଅଛି, ମୁଁ ଖୁବ ଶୀଘ୍ର ଆସୁଛି ଗୋଟେ ଏଇ ଯୋଉ ମାନେ ଛୋଟିଆ ସର୍ଟ ଭିଡିଓ। ତ ସେଥିରେ ଗୋଟେ ଜିନିଷ ଏଇ ଯୋଉ କଥାଟା ତୁ କହିଲୁ ଯେ ମତେ କେହି ଫୋନ କରିଥିଲି ଉଠେଇଲେନି କିମ୍ବା ଏଇ ଯୋଉ ଫୋନ କରୁନାହାନ୍ତି ନା କଣ ଗୋଟେ କହିଲୁ, ତ ତା ଉପରେ ମୋର ମନେ ପଡିଯାଉଛି ଗୋଟେ ଜିନିଷ ନା, ଆବଶ୍ୟକ ସମୟରେ ସମସ୍ତେ ସମସ୍ତଙ୍କୁ ଖୋଜନ୍ତି, ଆବଶ୍ୟକତା ପରେ କେହି କାହାକୁ ଖୋଜନ୍ତିନି। ଠିକ ଯେମିତି ମାଚିସର ଆବଶ୍ୟକତା ପଡେ ଦୀପ ଜଳିବା ପାଇଁ, ଦୀପ ଜଳି ସାରିଲା ପରେ ମାଚିସଟାକୁ ଫୋପାଡ଼ି ଦିଅନ୍ତି, କେହି ଆଉ ଲୋଡନ୍ତିନି, ଖୋଜନ୍ତିନି ମାଚିସ୍ କୁଆଡେ ଗଲା ବୋଲି। ସେ ଅନେକ ହାତକୁ ଚାଲି ଯାଇଥାଏ ମାଚିସଟା। ତ ସେଇପରି ଆଉ ଏଇଟା ବି ମୋର ଖୁବ ଶୀଘ୍ର ଆସୁଛି ଗୋଟେ ଛୋଟିଆ ସର୍ଟ ଭିଡିଓ। ତ ଏଇଟା ନାଁ ହଉଛି ନିଡ୍ ବା ଯୋଉଟା ଆବଶ୍ୟକତା। ତ ଆବଶ୍ୟକତା ସମୟରେ ସମସ୍ତେ ସମସ୍ତଙ୍କୁ ଖୋଜନ୍ତି, ଆବଶ୍ୟକତା ସରି ସାରିଲା ପରେ ମାଚିସକୁ ଯେମିତି ଦୀପ ଲିଭିଗଲା, ଦୀପ ଜଳି ସାରିଲା ପରେ ଆବଶ୍ୟକତା ପଡେନି, ସେମିତି ମଣିଷର ମଧ୍ୟ ଆବଶ୍ୟକତା ପଡେନି ଯେତେବେଳେ ତାର କାମ ସରିଯାଏ। ତ ଛାଡ, ହଁ, ନେକ୍ସଟ ଆଉ କଣ କହୁଛୁ କହ।
ଆଉ ପୁଅର ସ୍କୁଲ ଯିବା ଆସିବା ବି ଠିକ ହେଇଗଲାଣି ଟାଇମ ଟେବୁଲ ତାର?
ହଁ, ସେ ତ ତାର ଡେ କ୍ଲାସ ସକାଳ ବିଫୋର 10 ଯାଉଥିବ, ପୁଣି ଦ୍ୱିପହରେ ଆସୁଥିବ ଖାଇବା ପାଇଁ, ପୁଣି ଯାଉ ଆସୁଥିବ 4ଟା ବେଳକୁ ଆସୁଥିବ ବୋଧେ, ଆଉ କଣ ଫେରୁଥିବ।
ନାଇଁ, ତାର ଗାଧୋଇବାର ଟାଇମ ଟେବୁଲ ଟା ଚେଞ୍ଜ ହେଲାଣି?
ସେଟା ତ ମାନେ ଗୋଟେ ପରିସ୍ଥିତିରେ ପଡିକି ସେ ବାଧ୍ୟ ବାଧ୍ୟକରେ ଆଡଜଷ୍ଟ କରିବ, ଆଉ ଯିବ କୁଆଡେ? ତେଣୁ ସେ ନିହାତି ଏଇ ଯୋଉ 9ଟା ବେଳକୁ ବୋଧେ ଗାଧେଇ ପକଉଥିବ, 9ଟା ବେଳକୁ ବୋଧେ ଟ୍ୟୁସନ ଆସିକିରି 9, 9:30 ସୁଦ୍ଧା ଗାଧେଇ ଖାଇକି ଯାଉଥିବ ସ୍କୁଲକୁ। ଆଉ କଣ, ରବିବାର ଦିନ ଯଦି କଣ ସେଇ ଢାଞ୍ଚାରେ ପଡିଥିବ କଣ ହେଇଥିବ, କିନ୍ତୁ ପ୍ରାୟ ଚେଞ୍ଜ ହେଇଯାଇଥିବ। ଆଉ ତାକୁ ଦ୍ୱିପହରେ କେତେବେଳେ ଗାଧେଇବାକୁ ଆଉ ଉପରବେଳା ଗାଧେଇବ କି ଆଉ ଆସିକି? ତେଣୁ ସେ ନିହାତି ଗାଧେଇକି ସକାଳେ ଯାଉଥିବ।
ଆଉ ଭାଉଜଙ୍କ ଦେହ ଭଲ ଅଛି?
ଥିବ, ସମସ୍ତଙ୍କ ଦେହ ଭଲ ଥିବ।
ଆଉ ବାହାରିଲାଣି କିଛି ତ ଖାଇବାକୁ।
ହୁଁ ହୁଁ।
କଣ କହୁଛ?
ନାଇଁ, ରଖୁଛି ହେଲା। ହଉ, ରାଧେ କୃଷ୍ଣ।